୩୪ତମ ରାଜ୍ୟ ସବ- ଜୁନିଅର କରାଟେ ଚାମ୍ପିଅନସିପ 2022 ସ୍ଥାନୀୟ ଉତ୍କଳ କରାଟେ ସ୍କୁଲଠାରେ ଉଦଯାପିତ ହୋଇଯାଇଛି। ନଭେମ୍ବର 11ରୁ 13 ତାରିଖ ଯାଏ ଚାଲିଥିବା ଏହି ପ୍ରତିଯୋଗିତାରେ ରାଜ୍ୟର 24 ଜିଲ୍ଲାରୁ ପ୍ରାୟ 450 ପ୍ରତିଯୋଗୀ ତଥା 50 ଜଣ କୋଚ୍ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ କ୍ରୀଡ଼ା ଓ ଯୁବସେବା ବିଭାଗ ଯୁଗ୍ମ ସଚିବ ଶୈଳେନ୍ଦ୍ର କୁମାର ଜେନା, ଦୂରଦର୍ଶୀ ପତ୍ରିକାର ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟ ଏବଂ ଓଡ଼ିଶା ସିପକ ଟ୍ରାକୋ ସଂଘ ସମ୍ପାଦକ ପୃଥ୍ୱୀରାଜ ସାହୁ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏହି ପ୍ରତିଯୋଗିତାରେ ଏ ସାଇପ୍ରଭା, ଶ୍ରେୟା ସାମନ୍ତରାୟ, ଶୁଭମ ଦାସ, ଗୌତମ ମହାନ୍ତି, ପୀୟୁଷ ପତି, ଆଲିସା ସୁବୁଦ୍ଧି, ସ୍ମୃତିପ୍ରିୟା ମହାନ୍ତି, ରିତେଶ ଦାସ, ପାରୁଲ ସ୍ୱାଇଁ ପ୍ରମୁଖ ନିଜ ନିଜ ବର୍ଗରେ ଉଚ୍ଚମାନର ପ୍ରଦର୍ଶନ କରି ଗୋଲ୍ଡ ମେଡାଲ ଜିତିଥିଲେ। ଶେଷରେ ଓଡ଼ିଶା ରାଜ୍ୟ କରାଟେ ସଂଘର ସଭାପତି ତଥା ଓଡ଼ିଶା କରାଟେ ସ୍କୁଲର ପ୍ରତିଷ୍ଠାତା ହରିପ୍ରସାଦ ପଟ୍ଟନାୟକ ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଆସନ୍ତା ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି କହିଥିଲେ। ଭୁବନେଶ୍ୱରରୁ ସୂର୍ଯ୍ୟ ସାମନ୍ତରାୟଙ୍କ ରିପୋର୍ଟ।